ଚଳିତ ବର୍ଷ ଦୋଳପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ନୀତିରେ ଦେଖାଦେବ ବ୍ୟତିକ୍ରମ। ଚଳିତ ବର୍ଷ ରାତି ସାରା ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବେ ଭକ୍ତ। ଦିନ ବଦଳରେ ରାତିରେ ସୁନାବେଶ ଓ ଦୋଳବେଦୀରେ ଠାକୁରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତିରେ ଦେଖାଦେବ ବଡ଼ ବ୍ୟତିକ୍ରମ। ଦୋଳପୂର୍ଣ୍ଣିମା ଦିନ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ ବୋଲି ପାଞ୍ଜିରେ ଉଲ୍ଲେଖ ରହିଛି। ଗ୍ରହଣ ସ୍ପର୍ଶ କରିବାର ପ୍ରାୟ 12 ଘଣ୍ଟା ପୂର୍ବରୁ ଦେବନୀତି ଓ ପାକତ୍ୟାଗ କରାଯିବ। ସୂର୍ଯ୍ୟୋଦୟ ସକାଳ 6ଟା 8 ପରେ ଦେବନୀତି ନିଷେଧ ଥିବାରୁ ପୂର୍ବଦିନ ବିଳମ୍ବିତ ରାତି 3ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ନୀତି ପରେ ସକାଳ 6ଟା ସୁଦ୍ଧା ଅବକାଶ ନୀତି ଶେଷ କରାଯିବ ବୋଲି ସ୍ଥିର କରାଯାଇଛି। ଗ୍ରହଣ ସର୍ବମୋକ୍ଷ ପରେ ମହାପ୍ରଭୁଙ୍କ ସୁନାବେଶ, ଦୋଳବେଦୀକୁ ଦିଅଁ ବିଜେ, ଭୋଗମଣ୍ଡପ ଆଦି ନୀତିକାନ୍ତି ଅନୁଷ୍ଠିତ ହେବ। ଏନେଇ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ନିର୍ଘଣ୍ଟ କରାଯିବ।
ଆଗାମୀ ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣମୀ ଦିନ ଏକ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣର ବୈଶିଷ୍ଟ୍ୟ ହେଉଛି, ଏହା ଯେତେବେଳେ ଚନ୍ଦ୍ର ଉଦୟ ହେବେ, ସେତେବେଳେ ଗ୍ରହଣ ଲାଗିଥିବ। ଆମର ଏହି ଗ୍ରହଣ ଦିନ 3ଟା 20 ମିନିଟରେ ଲାଗିବ। ସେତେବେଳକୁ ଆମେ ଗ୍ରହଣ ଦେଖିପାରିବା ନାହିଁ। ଆମର ସେଦିନ ଚନ୍ଦ୍ରଙ୍କ ଉଦୟ ହେଉଛି 5ଟା 50ରେ ଏବଂ ଯେହେତୁ ଚନ୍ଦ୍ରଗ୍ରହଣର ସର୍ବମୋକ୍ଷ ସମୟ ହେଉଛି 6ଟା 47 ମିନିଟ୍ 13 ସେକେଣ୍ଡ, ସେଥିପାଇଁ ଆମେ 57 ମିନିଟ୍ 13 ସେକେଣ୍ଡ ଦେଖିପାରିବା। ଏଥିପାଇଁ ଯେହେତୁ ଏଇଟା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, ସେଥିପାଇଁ ଏହା 3 ତାରିଖ ଦିନ ସୂର୍ଯ୍ୟୋଦୟ ଠାରୁ ପାକତ୍ୟାଗ ଏବଂ ଅନ୍ନ ଭୋଜନ ନିଷେଧ କରାଯାଇଛି। ରୋଗୀ, ବୃଦ୍ଧ ଏବଂ ବାଳକଙ୍କ ପାଖେ ତାହା ଲଘୁପାକ ଖାଦ୍ୟରେ ସୀମିତ ରହୁଥିବାରୁ ସେମାନଙ୍କ ପାଇଁ ଲଙ୍ଘନୀୟ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗର୍ଭିଣୀ ସ୍ତ୍ରୀ ଲୋକମାନେ ଚନ୍ଦ୍ରଗ୍ରହଣ ଦେଖିବା ମନା। ସେମାନେ ଯଦି ଗ୍ରହଣ ଦେଖନ୍ତି, ତାହେଲେ ତାଙ୍କର ଗର୍ଭସ୍ଥ ସନ୍ତାନ ଉପରେ ନକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ।
ଶ୍ରୀମନ୍ଦିରରେ ଯେ ଗ୍ରହଣ ଯେତେବେଳେ ଲାଗିବା ଆରମ୍ଭ ହେବ, ସ୍ପର୍ଶ ବୋଲି କୁହାଯାଏ, ସେ ସମୟରେ ଦିନ 3ଟା ବାଜି 20 ମିନିଟ୍, ଯାହାକି ହେଉଛନ୍ତି 17 ସେକେଣ୍ଡରେ ବିଶେଷ ଭାବରେ ହେଉଛନ୍ତି ଗ୍ରହଣ ସ୍ପର୍ଶ କରିବ। ସେଇଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ପୁନର୍ବାର ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷହୋମ ଆରମ୍ଭ ହେଇ, ଯେହେତୁ ଦୋଳଯାତ୍ରା ରହିଛି, ଦୋଳବେଦୀକି ମଧ୍ୟ ଭୂଦେବୀ, ଶ୍ରୀଦେବୀ, ଦୋଳଗୋବିନ୍ଦ ଯିବେ ଏବଂ ଏତତ ବ୍ୟତୀତ ବିଶେଷ ଭାବରେ ଶ୍ରୀମନ୍ଦିରରେ ମଧ୍ୟ ରାଜରାଜେଶ୍ୱର ବେଶ ରାତ୍ରରେ ଅନୁଷ୍ଠିତ ହେବ।
ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ବର୍ଷକୁ ଚାରିଥର ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ଦୋଳ ପୂର୍ଣ୍ଣିମା ତିଥି ଅନ୍ୟତମ। ପ୍ରତିବର୍ଷ ସକାଳେ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଠାକୁରଙ୍କୁ ସୁନାବେଶରେ ସଜ୍ଜିତ କରାଯିବା ପରେ ଭକ୍ତମାନେ ଦର୍ଶନ କରିଥାନ୍ତି। ସେହିପରି ଦିନରେ ମଧ୍ୟ ଦୋଳବେଦୀ ଉପରେ ଦୋଳଗୋବିନ୍ଦଙ୍କୁ ଭକ୍ତମାନେ ପ୍ରତିବର୍ଷ ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ ବଦଳରେ ରାତିରେ ଠାକୁରଙ୍କ ସୁନାବେଶ ଓ ଦୋଳବେଦୀକୁ ବିଜେ ନୀତି ଅନୁଷ୍ଠିତ ହେବ। ଫଳରେ ଦୂରଦୂରାନ୍ତରୁ ଆସିଥିବା ଭକ୍ତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଠାକୁରଙ୍କ ସୁନାବେଶ ଓ ଦୋଳବେଦୀରେ ଦର୍ଶନରୁ ବଞ୍ଚିତ ହେବେ। ଏପରିକି ବିଳମ୍ବିତ ରାତିରେ ଭୋଗମଣ୍ଡପ ଉଠିବାକୁ ଥିବାରୁ ଦିନ ତମାମ ଭକ୍ତ ମହାପ୍ରସାଦ ପାଇବାରୁ ମଧ୍ୟ ବଞ୍ଚିତ ହେବେ। ଗ୍ରହଣ ନୀତି ଯୋଗୁଁ ସେହିଦିନ ଠାକୁର ରାତି ଅନିଦ୍ରା ମଧ୍ୟ ରହିବେ ବୋଲି ଆପାତତଃ ସ୍ଥିର କରାଯାଇଛି।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ ଯେଉଁ ସୁନାବେଶର ମହାପ୍ରଭୁ ଯେଉଁ ହେଇଥାନ୍ତି ସେ ପୂର୍ଣ୍ଣିମା ଦିନ, ସେ ମଧ୍ୟ ନୀତିକାନ୍ତିର ବ୍ୟବସ୍ଥା ଅଛି। ଯେହେତୁ 24 ତାରିଖରେ, ଯେହେତୁ ଆସନ୍ତାକାଲି, ସୁତରାଂ 24 ତାରିଖରେ ଛତିଶା ନିଯୋଗର ଗୋଟେ ପୂର୍ଣ୍ଣ ବୈଠକ ଡକରାଯାଇଛି ସମସ୍ତଙ୍କୁ, ପ୍ରତ୍ୟେକ ପାଳିଆ ସମ୍ପାଦକ, ସଭାପତି। ଆମେ ଯେଉଁ ପ୍ରତ୍ୟେକ ଲୋକଙ୍କର ଆଶା ଅଛି ଯେ ଆମେ ସୁନାବେଶ କେମିତି ଦର୍ଶନ କରିବୁ, ଆଗନ୍ତୁକ ଭକ୍ତମାନଙ୍କର ଯେଉଁ ଅଛି କେମିତି ଦର୍ଶନ କରିବୁ, ଇଏ କରିବୁ। ତେଣୁ ଜଗନ୍ନାଥ ନୀତି ସଂସ୍କୃତି ସ୍ୱତନ୍ତ୍ର ନିଆରା। ମହାପ୍ରଭୁଙ୍କର ଗ୍ରହଣ ଯେତେବେଳେ ନୀତି ଲାଗିଯାଏ, ମହାପ୍ରଭୁଙ୍କର ମାଘ ସ୍ନାନ ହେଇକିରି ନୀତି ସେଠୁ ସେଇଠିରେ ମଧ୍ୟ କଣ୍ଟିନ୍ୟୁ ହେବ। ବାହାରେ ଯେତେ ମନ୍ଦିର ଅଛି, ସେ ଗ୍ରହଣ ଲାଗିଲା ବେଳେ ଚାଣ୍ଡାଳ ଛୁଆଁ ବୋଲି ଆମେ କହିକିରି ଯେଉଁ କହିଥାଉ। ତେଣୁ ବାହାରେ ମନ୍ଦିରର ଯେଉଁ ନୀତିକାନ୍ତି ସବୁ ବନ୍ଦ ରହେ। ସମ୍ପୂର୍ଣ୍ଣ ତ୍ୟାଗ ହେଇସାରିଲା ପରେ, ଚନ୍ଦ୍ରଗ୍ରହଣ ମୁକ୍ତ ଇଏ ହେଇସାରିଲା ପରେ ବାହାର ମନ୍ଦିର ରହେ। କିନ୍ତୁ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ନୀତି ପରମ୍ପରା, ଯେତେବେଳେ ମହାପ୍ରଭୁ ଗ୍ରହଣ ଲାଗିଯିବେ, ସ୍ୱତନ୍ତ୍ର ଖଇକୁରା ଭୋଗ ନୀତିକାନ୍ତି ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ।
ତେବେ ଆସନ୍ତା 24 ତାରିଖ ଅପରାହ୍ନ 5ଟାରେ ଦୋଳପୂର୍ଣ୍ଣିମା ଚନ୍ଦ୍ରଗ୍ରହଣକୁ ନେଇ ଛତିଶା ନିଯୋଗ ଏବଂ ନୀତି ସବକମିଟିର ଯୁଗ୍ମ ବୈଠକରେ ମହାପ୍ରଭୁଙ୍କ ନୀତିକାନ୍ତି ଚୂଡ଼ାନ୍ତ ହେବ।
କିନ୍ତୁ ଗ୍ରହଣ ପଡୁଥିବାରୁ ମହାପ୍ରଭୁଙ୍କ ସୁନାବେଶ ଏବଂ ଦୋଳବେଦୀକୁ ଠାକୁର ବିଜେ ନୀତି ରାତିରେ ଅନୁଷ୍ଠିତ ହେବା ଏକ ପ୍ରକାର ନିଶ୍ଚିତ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।